ତୁଟୁନି ଅନୁଗୋଳ ଜିଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଦେଖାଦେଉଥିବା ମୋ ହସ୍ପିଟାଲ ଯୋଜନାକୁ ନେଇ ବିବାଦ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋ ହସ୍ପିଟାଲ ଯୋଜନାରେ ସାମିଲ କରିବାକୁ ଦାବି କରି 30ରୁ ଅଧିକ ଗାଁ ଲୋକେ ଆନ୍ଦୋଳନ ଚଳାଇଛନ୍ତି। ଯେଉଁ ଆନ୍ଦୋଳନକୁ 21 ଦିନ ବିତିଥିଲେ ବି ତାଙ୍କ ଦାବି ପ୍ରତି କେହି ଦୃଷ୍ଟିଗୋଚର କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନରେ ଛେଣ୍ଡିପଦା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯଶବନ୍ତ ବେହେରା ମଧ୍ୟ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇ ଆନ୍ଦୋଳନ ଚଳାଇ ଆସିଛନ୍ତି। ବୁଧବାର 54ତମ ଜିଲ୍ଲା ପରିଷଦ ବୈଠକକୁ 15 ନମ୍ବର ଜୋନ୍ର ସଦସ୍ୟ ଯଶବନ୍ତ ବେହେରା ବର୍ଜନ କରିଛନ୍ତି। ଛେଣ୍ଡିପଦା ଡାକ୍ତରଖାନା ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ଛେଣ୍ଡିପଦାବାସୀଙ୍କୁ ଜିଲ୍ଲା ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବା ଦର୍ଶାଇ ସେ ଏହି ବୈଠକକୁ ବର୍ଜନ କରିଛନ୍ତି।
ଦେଖନ୍ତୁ, ମୋତେ ଚିଠି ଯାଇଥିଲା କି ଆଜି ଜିଲ୍ଲା ପରିଷଦର ବୈଠକ ଅଛି, 55ତମ ସାଧାରଣ ପରିଷଦ ବୈଠକ ଅଛି। ସେ ବୈଠକରେ ଆମେ ପୂର୍ବରୁ ମୁଁ ସାମିଲ ହୁଏ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ ସବୁ କ୍ରାଇଟେରିଆ ଛେଣ୍ଡିପଦା ଆଭିଲ କରୁଛି। ଛେଣ୍ଡିପଦାରେ ପେସେଣ୍ଟ ଲୋଡ଼ ଅଧିକା ଅଛି। ଆମ ଦାବିର ଆମେ ସେ ଦିଗରେ ଆଲୋଚନା କରିବୁ, ଆଉ ଅନ୍ୟ ଆଲୋଚନା କିଛି ନାହିଁ କହିକି ମୁଁ ଆସିଲି।
ସେପଟେ ଘଟଣାକୁ ନେଇ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ମେଡିକାଲର ଉନ୍ନତିକରଣ ପାଇଁ ଟେଣ୍ଡର ସରିଛି। ମୋ ହସ୍ପିଟାଲ ଠାରୁ ଆହୁରି ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇବାକୁ ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କ ଦାବି ନେଇ ମଧ୍ୟ ସରକାରଙ୍କୁ ଜଣାଉଛୁ। ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ସେପଟେ ଘଟଣାକୁ ନେଇ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଲୋକଙ୍କ ଦାବି ସରକାର ଜାଣିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଛେଣ୍ଡିପଦା ସିଏସ୍ସିକୁ ମୋ ହସ୍ପିଟାଲ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି। ଲୋକଙ୍କ ବିରୋଧରେ ହସ୍ପିଟାଲ ପାଇଁ ନୁହେଁ, ଏହା କେବଳ ରାଜନୈତିକ ଉଦ୍ଦେଶ୍ୟରେ କିଛି ଲୋକ ଏହାକୁ କରାଉଛନ୍ତି। ଖାଲି ସେତିକି ନୁହେଁ, ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନାରେ ହସ୍ପିଟାଲର ଉନ୍ନତିକରଣ ପାଇଁ ପ୍ରାୟ 11 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି।
ବିଭିନ୍ନ କାର୍ଯ୍ୟ ପାଇଁ ଆଲର୍ଟ କରାହେଇଛି ଓ କାର୍ଯ୍ୟ ମାନେ ପ୍ରାରମ୍ଭ ହେଇପାରିନି ଆଣ୍ଡ ସେଥିପାଇଁ କୋଶଳାକୁ ପ୍ରଥମ ପର୍ଯ୍ୟାୟରେ ନିଆଗଲା, ତାକି ତା ଦେହରେ ବି କିଛି କାମ ହେଇପାରୁ। ତ ସେ ମହତ ଉଦ୍ଦେଶ୍ୟରେ କାର୍ଯ୍ୟଟି କରାଯାଇଛି। ଛେଣ୍ଡିପଦାରୁ କିଛି ଆମେ ପବ୍ଲିକ ସେଣ୍ଟିମେଣ୍ଟ ପାଉଛୁ କି ସେୟା ବି କରାଯିବ। ତ ଡେଫିନେଟଲି ସେ ତ ଆଗାମୀ ଦିନରେ ଡେଫିନେଟଲି ସେଟା କରାଯିବ। ତ ସେଇ ଦିଗରେ ଆମେ କମ୍ୟୁନିକେସନ୍ ବି କରିଛୁ। ଆଗାମୀ ଦିନରେ ତାଙ୍କ ଯାହା ରିକ୍ୱେଷ୍ଟ ଅଛି, ତାକୁ ଡେଫିନେଟଲି ଗ୍ରହଣ କରାଯିବ।
ଯେଉଁ କଥାକୁ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିରେ ନିଶ୍ଚିନ୍ତ ଭାବରେ କିଛି ଗୁରୁତ୍ୱ ଥାଏ। ସମ୍ପୂର୍ଣ୍ଣ ରୂପେ ଯେଉଁ 147ଟି କନଷ୍ଟିଚୁଏନ୍ସିରେ 147ଟି ସିଏସ୍ସିକୁ ଏଠି ମୋ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବେଷ୍ଟ ରେଫରାଲ ହସ୍ପିଟାଲରେ କୋଶଳା 1 ନମ୍ବରରେ ଅଛି, ଯେଉଁଠିକି ପେସେଣ୍ଟ ରଖିବାର ମଧ୍ୟ ତାର ଜାଗା ନଥିଲା, କେବଳ ତାଙ୍କର ଘର ଗୃହ ଆଦୌ ନାହିଁ। ସେଇଥିପାଇଁ ଯେତେ ପେସେଣ୍ଟ କୋଶଳାକୁ ଆସନ୍ତି ସିଏସ୍ସିକୁ, ଯେଉଁ 14ଟି ପଞ୍ଚାୟତ ଏଠି ନିର୍ଭର କରନ୍ତି, 14 ପଞ୍ଚାୟତର ସବୁ ପଞ୍ଚାୟତକୁ ରେଫର କରାଯାଇଛି ଛେଣ୍ଡିପଦାକୁ, ଏ ଅନୁଗୁଳ ଟାଉନକୁ।
ତେବେ ସରକାରଙ୍କ ଯୋଜନା ମୁତାବକ ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟ ଅର୍ଥାତ୍ ଛେଣ୍ଡିପଦା ହସ୍ପିଟାଲକୁ ମୋ ହସ୍ପିଟାଲରେ ସାମିଲ କରାନଯାଇ କାହିଁକି କୋଶଳା ହସ୍ପିଟାଲକୁ ସାମିଲ କରାଗଲା? ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।